ନମସ୍କାର, ଆସନ୍ତୁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ମଟର ପନିର ବନେଇବା। ପନିରକି ପ୍ରଥମେ ଛୋଟ ଛୋଟ କରିକି କାଟିଦେବା। ପନିରଟାକୁ ଅଳ୍ପ ତେଲ ଦେଇକି ଭାଜିଦେବା। ଖଡ଼ା ମସଲା ପକାଇଦେଲେ, ତାପରେ କାଜୁକୁ ଟିକେ ଭାଜିଦେବା। ଯେତିକି ମସଲା ରଖା ହେଇଛି, ୟାକୁ ଟିକେ ଅଳ୍ପ ଖାଲି ଫ୍ରାଏ କରିଦେବା। ଯେଉଁ ଆଲମଣ୍ଡ ଆଉ ଆମର ଯେଉଁ ଗୁଜୁରାତି, ଲବଙ୍ଗ, ଡାଲଚିନି, ଏକୁ ସବୁକୁ ଟିକେ ଖାଲି ହାଲକା କରିକି ଫ୍ରାଏ କରିଦେବା, ବେଶୀ ଭାଜିବାନି। ତାପରେ ଯେଉଁ ଟମାଟୋ ଦେବା କଥା, ସେ ଟମାଟୋକୁ ଟିକେ ଆମେ ଇଏ କରିଦେବା ତେଲରେ ଟିକେ। ଟମାଟୋର ଟିକେ ପାଣି ଗୁଡ଼ାକ ଟିକେ ମରିଯିବ ଆଉ ସେ ଟିକେ ମାନେ ମଉଳିଯିବ। ସେମିତି ହେଇଗଲେ ଆମେ ଏକୁ ନେଇକି ବାଟିଦେବା। ଦେଖନ୍ତୁ, ଏତିକି ଆମେ ଭାଜିବା, ଏତିକି ଭାଜିବା। ହେଇଗଲାଣି, ଟମାଟୋ ଟିକେ ଟିକେ ମଉଳିଗଲାଣି। ଏ ଦେଖନ୍ତୁ, ଚୋପା, ଟମାଟୋର ଚୋପା ବି ଛାଡ଼ିଗଲାଣି, ତାମାନେ ହେଇଗଲାଣି। ତାକୁ ଆମେ ଏବେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ପୋସ୍ତ ଆମେ 2 ଚାମଚ ଏକୁ ପାଣିରେ ବତୁରେଇକି ରଖିଛୁ। ପ୍ରଥମେ ପୋସ୍ତକୁ ଗ୍ରାଇଣ୍ଡରରେ ଦେଇଦେବା। ଗ୍ରାଇଣ୍ଡରରେ ପୋସ୍ତକୁ ପ୍ରଥମେ ଦେଇଦେବା। ତାପରେ ଇଏ ଭାଜିକି ରଖିଥିବା ମସଲାକୁ ଜାରରେ ଦେଇଦେବା। କରେଇରେ ଆମେ ତେଲ ଦେଇଦେବା। ଆଉ ବେଶୀ ତେଲ ଦେବାନି, ମସଲା ତ ବେଶୀ ଆମର କଷା ହେବାର ନାହିଁ, ଆଉ ବେଶୀ ତେଲ ଆମେ ଦେବାନି। 2-3 ଚାମଚ ତେଲ ଦେଲେ ହେଇଯିବ ଆମର। ମସଲା ଭଜା ହେଇଯାଇଛି, ସେଥିପାଇଁ ସେଥିରେ ଆଉ ତେଲ ଦେବାର କିଛି ଦରକାର ନାହିଁ। ତେଲ ତାତିଲେ ଆମର ଜିରା ଟିକେ ପକାଇଦେବା, ତେଜପତ୍ର ପକାଇଦେବା। ବାଟିକି ରଖିଥିବା ମସଲାକୁ ସେଇଥିରେ ଢାଳିଦେବା। ପୁରା ହାଇ ଫ୍ଲେମ୍ କରିଦେବା, ଇଏ ପାଣି ଯେମିତି ମରିଯିବ। ଏଇଥିରେ ଆମେ ସବୁ ମସଲା ପକାଇଦେବା ଏବେ। ହଳଦୀ ଗୁଣ୍ଡ, ହଳଦୀ, ଲୁଣଟା ଆବଶ୍ୟକ ଅନୁସାରେ ଦେବା। ଆଉ ରେଡ଼୍ ଚିଲି ପାଉଡ଼ର 2 ଚାମଚ ଦେଇଦେବା। ଧନିଆ ଗୁଣ୍ଡ 2 ଚାମଚ। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଆପଣ କ୍ୱାଣ୍ଟିଟି ଯେତିକି କରିଥିବେ ସେଇ ଅନୁସାରେ ଲୁଣ। ଗ୍ରୀନ୍ ମଟରଟା ମୁଁ ଗରମ ପାଣିରେ ପକାଇ ଦେଇଥିଲି, ଏବେ ଏକୁ ପକାଇଦେବା। ଏ ମସଲା ସାଙ୍ଗରେ ପକାଇଦେଲେ ଇଏ ଟିକେ କଷି ହେଇଯିବ। ତାପରେ ଆମେ ପନିର ପକାଇବା। ସବୁ ତ ଆମର ପଡ଼ିଯାଇଛି, ଆଉ ଖାଲି ପନିରଟା ଲାଷ୍ଟରେ ପଡ଼ିବ। ଟିକେ ଏ ମସଲା ସାଙ୍ଗରେ ଇଏ ଚଣା ଟିକେ କଷି ହେଇଯାଉ। ଆମର ମଟର ପକାଇକି ଟିକେ କଷି ହେଇଗଲା। ଏହାପରେ ଆମେ ପନିରକି ଯେଉଁ ଗରମ ପାଣିରେ ଭାଜିକି ଗରମ ପାଣିରେ ପକା ହେଇଛି, ସେ ପନିରକି ଏବେ ଦେଇଦେବା। ଏ ଯେଉଁ ପନିର ଆମର ଭଜା ହେଇକି ଗରମ ପାଣିରେ ପଡ଼ିଛି, ସେ ପନିରକି ଆମେ ଦେଇଦେବା। ସେ ଯେଉଁ ପାଣିରେ ପଡ଼ିଥିଲା ସେ ପାଣିକି ବି ଦେଇଦେବା। ସେଟା ତ ଗରମ ପାଣିଟା, ଆଉ ପନିରର ଯେଉଁ ତେଲ ଫେଲ ଲାଗିଛି।
ବାସ୍, ଇଏ ପାଣି ଆମର ଯେତିକି ପାଣି ଦେବା କଥା ଅଲରେଡ଼ି ହେଇସାରିଲାଣି। ଆଉ ଏଥିରେ ପାଣି ଦେବାନି। ଖାଲି ଫୁଟିଲେ ଟିକେ ଇଏ ଟିକେ ମୋଟା ହେଇଯିବ, ପାଣି ଟିକେ ଟାଣି ନେବ, ତାପରେ ଆମେ ବନ୍ଦ କରିବା। କସୁରୀ ମେଥି ଟିକେ ଆମେ ଗରମ କରିକି ଏଥିରେ ଖାଲି ପକାଇଦେବା, ଧନିଆ ପତ୍ର ପକାଇଦେବା, ଆମର ହେଇଗଲା ସବୁ କାମ। ଆମେ ଏଥିରେ ଦେଖନ୍ତୁ, ଏତିକି ତରକାରୀରେ ମୁଁ 2 ଚାମଚ ଚିନି ଦେଲି। ମିଠା କରିବାର ନାହିଁ, ବାସ୍ ତା ଖାରାପଣଟା କାଟିବା ପାଇଁ ସେତିକି। ତାୱା ଗରମ କରିକି ଆମେ ଟିକେ କସୁରୀ ମେଥି ସେଥିରେ ଗରମ କରିଦେବା। ଗରମ କରିଦେଲେ ତା ବାସ୍ନାଟା ଭଲ ଉଠିବ। ଆଉ ଗରମ କରିଦେଲେ ତାର ଯେଉଁ ଅରିଜିନାଲ୍ ବାସ୍ନାଟା ବାହାରେ। ଏବେ ଆମର ମଟର ପନିର ପ୍ରସ୍ତୁତ ହେଇଗଲା। ଲାଷ୍ଟରେ ଗରମ ମସଲା ଟିକେ ପକାଇଦେଲେ ଆଉ ଧନିଆ ପତ୍ର ଟିକେ ପକାଇଦେବା। ଏ ଯେଉଁ ଗରମ କରିଥିଲେ କସୁରୀ ମେଥି, ଏଇଟାକୁ ବି ପକାଇଦେଲେ ଦେବା। ତା ଫ୍ଲେଭର୍ ବଢ଼େଇବା ପାଇଁ ଗୋଟେ ଚାମଚ ଘିଅ ଦେଇଦେବା। ବାସ୍, ଏବେ ରେଡ଼ି ହେଇଗଲା ମଟର ପନିର। ବନେଇକି ଖାଆନ୍ତୁ ଥରେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।